ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍ ଏବଂ ତା ଭିତରେ ଅନେକ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଟିମ୍ ହାତରେ ବିଡ଼ା ବିଡ଼ା ନୋଟ ଲାଗିବା ପାଇଁ ବା ନ ଲାଗିବା ପାଇଁ ରେଞ୍ଜର ବାବୁ ଟଏଲେଟ୍ ଫ୍ଲସ୍ ଟାଙ୍କିରେ ତାକୁ ଲୁଚାଇଥିଲେ। ଭିଜିଲାନ୍ସ ଟିମ୍ କିନ୍ତୁ ଏହାକୁ ଖୋଜି ବାହାର କରିଛନ୍ତି। ଟଏଲେଟ୍ ଭିତରେ ପଶି ତନ୍ନ ତନ୍ନ ଯାଞ୍ଚ କଲାବେଳେ ଟଙ୍କାର ସନ୍ଧାନ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଫ୍ଲସ୍ ଟ୍ୟାଙ୍କ ଭିତରେ ବିଡ଼ା ବିଡ଼ା ନୋଟ୍ ରଖାଯାଇଛି, ଯାହାକୁ ପାଣି ଭିତରୁ ଭିଜିଲାନ୍ସ ଟିମ୍ ସନ୍ଧାନ ପାଇଛି ଏବଂ ତାକୁ ଜବତ କରିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କିଛି ଦିନ ତଳେ ଗୋଲାମୁଣ୍ଡା ବିଡିଓଙ୍କର କାର ଡୁଅର ଭିତରୁ ପାଖାପାଖି 5 ଲକ୍ଷ ଟଙ୍କା ଜବତ ହୋଇଥିଲା, ସେ ଦୃଶ୍ୟ ଆମେ ଦେଖିଥିଲେ। ଏବେ ଇଏ ଦୃଶ୍ୟ ଆହୁରି ରୋଚକ। ଲାଟ୍ରିନ୍ର ବା ଟଏଲେଟ୍ର ଫ୍ଲସ୍ ଟ୍ୟାଙ୍କ ଭିତରେ ପୁଣି ଟଙ୍କା ଲୁଚା ଯାଇକି ରଖାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନେ କଳା ଟଙ୍କା ରଖିଛନ୍ତି ଭିଜିଲାନ୍ସ କବଳରୁ ବର୍ତ୍ତିବେ ସେ ନେଇକି ଯଦି ଦେଖିବା ଯେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିବା ଭିତରେ ଇଏ ମହାଶୟ ଜଣକ ଟଏଲେଟ ଫ୍ଲସ୍ ଭିତରେ ଦୁଇ ବିଡ଼ା ଟଙ୍କା ତୁରନ୍ତ ଲୁଚେଇ ଦେଇଥିଲେ। ଭିଜିଲାନ୍ସ ଆସିବାର ଯୋଉ ଟିମକୁ ଦେଖିକି ତୁରନ୍ତ ଲୁଚେଇ ଦେଇଥିଲେ ଏବଂ ଯାହାର ବର୍ତ୍ତମାନ ତଦନ୍ତ କରିକି ଖୋଲିକି ବାହାର କରିକି ଭିଜିଲାନ୍ସ ଯେ ଯୋଉଭଳି ଟଏଲେଟ ଭିତରେ ଦୁଇ ବିଡ଼ା ଟଙ୍କା ଲୁଚେଇ ଦେଇଥିଲେ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଜବତ କରାଯାଇଛି। ତାକୁ ଗଣତି କରାଯାଉଛି କେତେ ଟଙ୍କା ରହିଛି, କାରଣ ଦୁଇଟି ବଣ୍ଡଲରୁ ପାଖାପାଖି 5 ଲକ୍ଷ ଟଙ୍କା ବୋଲିକି ଯାହା ଅନୁମାନ କରାଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ ଗଣତି କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାବୁଙ୍କ ଆଖି ଖୁସି ଦେଲା ଭଳି ଯୋଉଭଳି ସମ୍ପତ୍ତି ଆମେ ଦେଖୁଛେ ଯେ କୋଉଠି ଘର ଆଲିସାନ ବିଲ୍ଡିଂ ତ ଫାର୍ମ ହାଉସକୁ ଯଦି ଦେଖିବା ଯେ ଭିଜିଲାନ୍ସ ମଧ୍ୟ ଏଭଳି ଫାର୍ମ ହାଉସ ଦେଖିକି ତାଜୁବ ହେଇଯାଇଛି, କାରଣ ସେ ଫାର୍ମ ହାଉସ ନୁହଁ, ସେ ଫିଲ୍ମି ସିଟି। କାରଣ ଗୋଟିଏ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଫାର୍ମ ହାଉସ ଉପରେ ରେଡ୍ କରାଯାଇଛି, 8 ଏକର ପରିମିତ ଜାଗା ଉପରେ ସେ ଫାର୍ମ ହାଉସ ଛିଡା ହୋଇଛି। କେଉଁଠି ଡବଲ ଷ୍ଟୋର ବିଲ୍ଡିଂ ତ କୋଉଠି ସିଙ୍ଗଲ ଷ୍ଟୋର ବିଲ୍ଡିଂ ରହିଛି ଏବଂ ତା ଭିତରେ ଯଦି ଦେଖିବା ଯେ କୁକୁଡ଼ା ଫାର୍ମ ଠାରୁ ଆରମ୍ଭ କରିକି ଡଗ୍ ଫାର୍ମ ଅଛି ଏବଂ ବତକ ଫାର୍ମ ଠାରୁ ଆରମ୍ଭ କରିକି ବିଭିନ୍ନ ପଶୁ ପକ୍ଷୀ ରଖାଯାଇଛି ଏବଂ ଫିଲ୍ମି ସୁଟିଂ କରାଗଲା ଭଳି ବିଭିନ୍ନ ଡିଜାଇନ ମଧ୍ୟ କରାଯାଇଛି। ବୌଦ୍ଧ ମୂର୍ତ୍ତି ଠାରୁ ଆରମ୍ଭ କରିକି ଯଦି ଦେଖିବା ବୁଦ୍ଧ ମୂର୍ତ୍ତି ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଷ୍ଟାଚ୍ୟୁ ରହିଛି। ଦୋଳି ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ଫିଲ୍ମ କିଭଳି ଭାବେ ସୁଟିଂ କରାଯାଇପାରିବ।
ଇଏ ସବୁ ତ ଆଖି ଆଗକୁ ଦେଖାଯାଉଥିଲା, ଭିଜିଲାନ୍ସ ଟିମ୍ ଧରିଲା, କିନ୍ତୁ ଟଏଲେଟ ଫ୍ଲସ୍ ଟ୍ୟାଙ୍କ ଭିତରୁ ଯେଭଳି ଟଙ୍କା ଜବତ କରାଯାଇଛି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ଭିଜିଲାନ୍ସ କିଭଳି ଏସବୁ ସ୍ଥାନକୁ ଖୋଜେ, ଏସଓପି କଣ ଥାଏ? ବଡ଼ ଇଣ୍ଟରେଷ୍ଟିଂ ଚନ୍ଦନ।
ଦେଖନ୍ତୁ, ଯେତେବେଳେ କୌଣସି ଲୋକର ଭିଜିଲାନ୍ସ ରେଡ୍ କରାଯାଏ ଏବଂ ବିଶେଷ କରି ଯଦି ଦେଖିବା ଯେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ରେଡ୍ କରାଯାଏ, ରେଡ୍ କରିବା ବେଳେ ପ୍ରତ୍ୟେକଟି ସ୍ଥାନକୁ ଏସଓପି ଅନୁସାରେ ପ୍ରତ୍ୟେକଟି ସ୍ଥାନକୁ ଯୋଉ ସ୍ଥାନରେ କି ଆପଣ ଚିନ୍ତା କରିନଥିବେ ସେଇ ସ୍ଥାନକୁ ଆପଣ ଟଏଲେଟ ଠାରୁ ଆରମ୍ଭ କରିକି ଆପଣଙ୍କ ଯଦି ଦେଖିବେ ଷ୍ଟୋର ରୁମ୍ ଯୋଉଠି ଅଳିଆ ପକାଯାଏ ଏବଂ ଏପରିକି ଡଷ୍ଟବିନ୍ ମଧ୍ୟ ଦେଖାଯାଏ ଏବଂ ଯଦି ଆମେ ଦେଖିବା
ଅର୍ଥାତ୍ ରେଞ୍ଜର ବାବୁ ଯାହା ଭାବୁଥିଲେ ଯୋଉ ସ୍ଥାନକୁ ଭିଜିଲାନ୍ସ ଆଦୌ ସନ୍ଦେହକୁ ନବ ନାହିଁ, ସେଇ ସ୍ଥାନରେ ହିଁ ଟଙ୍କା ରଖିଥିଲେ, କିନ୍ତୁ ଭିଜିଲାନ୍ସ ପାଇଗଲା। ଅର୍ଥାତ୍ ପାତାଳରେ ଥିଲେ ବି ଭିଜିଲାନ୍ସ ଖୋଜି ପାଇଯିବ, କାରଣ ଭିଜିଲାନ୍ସ ଆଖି ବୋଧହୁଏ ସେଇ ସବୁ ସ୍ଥାନକୁ ଯାଏ ଯୋଉ ସ୍ଥାନକୁ ଚୋର ଭାବିଥାଏ ଯେ ଏ ସ୍ଥାନ ଉପରେ କାହାର ନଜର ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।